ତୈଳଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଓଡିଶା ବନ୍ଦ ପାଳନ କରିଛି। ସକାଳୁ ଦିନ 1 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ପିକେଟିଂ କରି ଶୋଭାଯାତ୍ରାରେ ଯାଇଥିଲେ। ତେବେ ପିଏମ୍ଜି ଛକଠାରେ ପୁଲିସ ସେମାନଙ୍କୁ ଅଟକାଇବା ସମୟରେ ପୁଲିସ ଓ କଂଗ୍ରେସ କର୍ମୀଙ୍କ ଭିତରେ ଠେଲାପେଲା ଧସ୍ତାଧସ୍ତି ହୋଇଥିଲା। ପରେ ଶତାଧିକ କଂଗ୍ରେସ କର୍ମୀଙ୍କୁ ପୁଲିସ ସେଠାରୁ ଉଠାଇ ନେଇଛି।
अरे गली गली में शोर है, नरेंद्र मोदी चोर है। ନରେନ୍ଦ୍ର ମୋଦି କହିଥିଲେ ମାସକୁ ଥରେ ଗ୍ୟାସ୍ ପଇସା ବଢିବ, କିନ୍ତୁ ଏଇ ମାସରେ 2 ଥର ଗ୍ୟାସ୍ ପଇସା ବଢିଛି। ଗତକାଲି 50 ଟଙ୍କା, ଏ ଆଉ 25 ଟଙ୍କା ବଢିଥିଲା।
ଏ ଦେଶର ଖାଉଟି, ଗରିବ, ମଧ୍ୟବିତ୍ତ ପରିବାରଙ୍କ ପାଇଁ ଆଜି ଆମେ ଏ ଡାକରା ଦେଇଛୁ। ଅହେତୁକ ଭାବରେ ତେଲ ଦର ଏବଂ ଗ୍ୟାସ୍ ଦର ଯେପରି ଭାବରେ ବଢ଼ିଛି, ଯେଉଁ ମୋଦି ମହାଶୟ ଦିନେ କହୁଥିଲେ ୟୁପିଏ ସରକାର ଥିଲାବେଳେ, ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ, ଯେ ଦେଶରେ ଯିଏ ତେଲ ଗ୍ୟାସ୍ ଦର ବଢ଼ଉଛି ସେ ହେଉଛି ଦେଶଦ୍ରୋହୀ। କିନ୍ତୁ ସେଠିକା ସେତେବେଳର ପରିସ୍ଥିତି ଏପର ପରିସ୍ଥିତି ଆକାଶ ପାତାଳ ପ୍ରଭେଦ। ସେତେବେଳେ ଯେତିକି ଦରରେ ବିଦେଶରୁ କିଣାଯାଉଥିଲା, ଏବେ ତାର 1/3 ଦରରେ କିଣାଯାଉଛି, ଅଥଚ ବର୍ତ୍ତମାନ 90 ଟଙ୍କା ଟପିଲା।
ରାୟଗଡ଼ା ବିଷମକଟକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନେ ପିକେଟିଂ କରି ରାସ୍ତାରୋକ କରିଥିଲେ। ବନ୍ଦ ପାଇଁ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୁଲିସ ମୁତୟନ ରହିଥିଲା।
ବିଷମକଟକ ବ୍ଲକ ଅଞ୍ଚଳ ପୁରା 6 ଘଣ୍ଟା ବନ୍ଦ ପାଳନ କରିଛୁ। ଉଦ୍ଦେଶ୍ୟ ହେଉଛି ଆଜି ଆମର ଯେଉଁ ପ୍ରକାର ମୋଦି ସରକାର ବା ଆମର ନବୀନ ସରକାର ଯେଉଁ ପ୍ରକାର ଆମର ମହାମାରୀ କରୋନା ମହାମାରୀ ସମୟରେ ଡିଜେଲ, ପେଟ୍ରୋଲ ବା ଆମର ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧି 100 ଉପରେ ଛୁଇଁଲାଣି। ତେଣୁ ସେ ପ୍ରତିବାଦ କରି ଆମେ କଂଗ୍ରେସ ତରଫରୁ ଆମେ ବନ୍ଦ ଡାକରା ଦେଇଛୁ।